ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଦେବାସ୍ତ୍ରୀ ଚିକନ ଚାଖିବାକୁ ରୋଷେଇ ଘରକୁ ଯାଇଛି। ଆମେ ଖାଲି ସେଠି ବସି ଖାଇବା ଆଉ ଦେଖିଆ ଦେବାସ୍ତ୍ରୀ ଉପରେ କେତେବେଳେ ବିଷଟା କାମ କରୁଛି।
ବୋଉ, ଆପଣ ଚିକେନରେ ବିଷ ମିଶେଇଛନ୍ତି?
ତୁ ଚିନ୍ତା କରନା ବୋହୂ, ମୁଁ ଖାଲି ସେଥିରେ ଅମୃତଭଣ୍ଡା ରସ ମିଶେଇଛି। ଆମ ପାଇଁ ସେଟା ବିଷ ନୁହଁ, ହେଲେ ମହାରାଣୀ ପିଲା ପାଇଁ ସେଇଟା ବିଷ।
ବାପା, ଆପଣଙ୍କ ହାତ ତିଆରି ଖାଇବା ମୋ ପାଇଁ ଆଶୀର୍ବାଦ। ଟେଷ୍ଟ କଥା ଆପଣ ଚିନ୍ତା କରନ୍ତୁନି।
ତାହେଲେ ଗୋଟେ କାମ କର, ଚାଲ ସମସ୍ତେ ମିଶି ଖାଇଦେବା, ଚାଲ।
ହଁ ବାପା, ସମସ୍ତେ ଆଜି କେତେ ଖୁସି ଅଛନ୍ତି। ଘରେ ଏମିତି ଲାଗୁଛି ଯେମିତି ଗୋଟେ ଭୋଜି ହେବାକୁ ଯାଉଛି। ଖାଲି ବିକିଙ୍କ ପାଇଁ ଯାହା ମନ ଦୁଃଖ ହେଉଛି। ଚାକିରି ପାଇଁ ସେ ଏତେ ଚିନ୍ତାରେ ଅଛନ୍ତି ଯେ ଦିନ ରାତି ଏଠି ସେଠି ବୁଲି ବୁଲିକି ସେ ଇଣ୍ଟରଭ୍ୟୁ ଦେଉଛନ୍ତି।
ଆର୍ଚ୍ଚନା, ତମେ ଜମା ବି ମନ ଖରାପ କରନି। ତମେ ଦେଖିବ ବହୁତ ଜଲ୍ଦି ଆମ ବିକିର ଜୀବନ ସଜାଡ଼ି ହେଇଯିବ, ଆଉ ତାପରେ ଆମ ପିଲାର ସେ ବେଷ୍ଟ ଫ୍ରେଣ୍ଡ ହବ।
ନା ନା, ବେବିର ବେଷ୍ଟ ଫ୍ରେଣ୍ଡ ତ ମୁଁ ହେବି।
ଆରେ ପାଗେଳି, ଏବେ ଚାଲ ଖାଇବ, ଖାଇବା ଥଣ୍ଡା ହେଇଯିବ ନହେଲେ।
ପ୍ରଥମେ ଭାଉଜ ଖାଇବେ ଆଉ ତାପରେ ତାଙ୍କ ସାଙ୍ଗରେ ଆମର କ୍ୟୁଟ୍ କ୍ୟୁଟ୍ କୁନି ଗେଷ୍ଟ ବି ଖାଇବେ।
ଇଏ ତ ଆହୁରି ଭଲ ହେଲା, ଆମେ ଖାଇବା ପୂର୍ବରୁ ଦେବାସ୍ତ୍ରୀ ଆଉ ତା ପିଲା ଉପରେ ବିଷର ପ୍ରଭାବ ପଡ଼ିଯିବା ଆରମ୍ଭ ହେଇଯିବ।
ରୁହ, ମୁଁ ଟିକେ ଚାଖିଦିଏ।
ଇଏ କ'ଣ କରୁଛ? ଗିନା କି ତାଟିଆରେ ନିଅ, ନହେଲେ ହାତ ପୋଡ଼ିଯିବ।
ଆରେ ରୁହ, କିଛି ବି ହବନି।
ଦେଖିଲ, କହିଥିଲି ନା ହାତ ପୋଡ଼ିଯିବ, ମୋ କଥା ଶୁଣିଲନି। ଆଣିଲ ଶୀଘ୍ର ହାତଟା ପାଣିରେ ବୁଡ଼, ନହେଲେ ଫୋଟକା ହେଇଯିବ। ଆସ।
ଏପ୍ରିଲ ଫୁଲ ଦିନ ମୁଁ ଭୁଲି ଯାଇଥିଲି, ଶେଷରେ ଆଜି ମୁଁ ତମକୁ ଏପ୍ରିଲ ଫୁଲ ବନେଇଦେଲି। ଦେଖ, କିଛି ବି ହେଇନି।
ଦେବ, ଏଠି ଆମ ଦି ଜଣଙ୍କୁ ବହୁତ ଜୋରେ ଭୋକ ଲାଗିଲାଣି, ଆଉ ତମେ ଥଟ୍ଟା କରୁଛ।
ଆରେ ନାଇଁ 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 ନାଇଁ, ଆଲେ ମୋ ଧନ, ରହ, ମୁଁ ତୋ ପାଇଁ ଏବେ ଖାଇବା ବାଢ଼ି ଦଉଛି, ହେଲା?
ଦେବ, ମତେ ଟିକେ ଆଗ ଟେଷ୍ଟ କରିବାକୁ ଦିଅ ନା। ବାସ୍ନାରୁ ମତେ ବହୁତ ଇଚ୍ଛା ହଉଛି ଟେଷ୍ଟ କରିବାକୁ।
ଆଜ୍ଞା ମ୍ୟାଡ଼ାମ, ଦଉଛି।
ବାପାଙ୍କ ହାତରେ ତ ପୁରା ଯାଦୁ ଅଛି। ଦୀପା ବୋଧେ ତାଙ୍କୁ ଏମିତି ମଜାରେ ଚିଡ଼ଉଥିଲେ।
ବୋହୂ, ବୋହୂ, ହେଲେ ତୁ ଏଠି ବସି କ'ଣ କରୁଛୁ?
ଆମ ଦି ଜଣଙ୍କ ପାଇଁ ଲଞ୍ଚ ଅର୍ଡର କରୁଛି ବୋଉ।
କିଛି ଦରକାର ନାହିଁ, ଆମେ ଦି ଜଣ ସେମାନଙ୍କ ସାଙ୍ଗରେ ବସି ଖାଇବା।
ମାନେ ଆପଣ ସେତେବେଳେ ଯେଉଁ କଥା କହୁଥିଲେ ସେ କଥା ସିରିୟସଲି କହୁଥିଲେ?
ଇଲୋ, ପିଲା କଥା ଯେତେବେଳେ ସିରିୟସ, ମୁଁ ଥଟ୍ଟା ମଜା କେମିତି କରିବି? ସେଠି ମୁଁ ସବୁ ବ୍ୟବସ୍ଥା କରିଦେଇଛି। ଦେବାସ୍ତ୍ରୀ ଚିକନ ଚାଖିବାକୁ ରୋଷେଇ ଘରକୁ ଯାଇଛି। ଆମେ ଖାଲି ସେଠି ବସି ଖାଇବା ଆଉ ଦେଖିଆ ଦେବାସ୍ତ୍ରୀ ଉପରେ କେତେବେଳେ ବିଷଟା କାମ କରୁଛି।
ବୋଉ, ଆପଣ ଚିକେନରେ ବିଷ ମିଶେଇଛନ୍ତି?
ତୁ ଚିନ୍ତା କରନା ବୋହୂ, ମୁଁ ଖାଲି ସେଥିରେ ଅମୃତଭଣ୍ଡା ରସ ମିଶେଇଛି। ଆମ ପାଇଁ ସେଇଟା ବିଷ ନୁହଁ, ହେଲେ ମହାରାଣୀ ପିଲା ପାଇଁ ସେଇଟା ବିଷ। ମହାରାଣୀ ଯେତେବେଳେ ଖାଇବ, ପିଲା ନଷ୍ଟ ହବାକୁ କେହି ଅଟକେଇ ପାରିବେନି।
ବୋଉ, ଆପଣଙ୍କର ଏସବୁ କରିବା କ'ଣ ଦରକାର ଥିଲା କହିଲେ?
ତୁ ପୁଣି ଆରମ୍ଭ ହେଇଗଲୁ। କିନ୍ତୁ ମୁଁ ତୋତେ କହୁଛି ନା, ମୁଁ ଏସବୁ ଯାହା କରୁଛି ବିକି ଆଉ ତୋ ଭଲ ପାଇଁ କରୁଛି।
ମୁଁ ତ ବୁଝିପାରୁନି ବୋଉ, ଭାଉଜଙ୍କ ପିଲା ନଷ୍ଟ ହେଲେ ଆମର କ'ଣ ଲାଭ ହବ? ଆଉ ହେଲେ ବି ମତେ ସେଥିରେ କିଛି ଭଲ ଦେଖାଯାଉନି ବୋଉ। ଏମିତିରେ ବି ପିଲାମାନେ ଭଗବାନଙ୍କ ରୂପ, ଆପଣ କ'ଣ ସେଥିରେ ବିଶ୍ୱାସ କରନ୍ତିନି?
ମୁଁ ଜାଣିଛି ବୋହୂ, ତୁ ମୋ ପାଇଁ ଡରୁଛୁ, ମୁଁ ଏତେ ପାପ କାମ କରିବା ପାଇଁ ଅଟକିବାକୁ ଚାହୁଁଛୁ। ହେଲେ ଗୋଟେ କଥା ମନେ ରଖ, ଗୋଟା ଖରାପ କାମ ଅଟକେଇବା ପାଇଁ ଆଉ ଗୋଟେ ଖରାପ କାମ କଲେ ସେଇଟା ଖରାପ ହେଇଯାଏନି।
ଆପଣ କ'ଣ କହିବାକୁ ଚାହୁଁଛନ୍ତି ବୋଉ?
ଚାଲେ ବୋହୂ, ଯିବା ଖାଇବା, ଆ ଜଲ୍ଦି।
ଆରେ ଅର୍ଚ୍ଚନା, ତମେ କୁଆଡ଼େ ଆସୁଛ? ମୁଁ ତୁମକୁ କହିଛି ନା, ତମେ କୌଣସି କାମ କରିପାରିବନି, ତମକୁ କୌଣସି କାମ କରିବାକୁ ଦିଆଯିବନି। ତମେ ଯାଅ, ଆରାମ କରିବ।
ଠିକ ଅଛି ଯେ, କିନ୍ତୁ ବାପା ସବୁ କାମ କରୁଛନ୍ତି, ମୁଁ ଏମିତି ଠିଆ ହେଇକି ଦେଖୁଥିବି?
ଅର୍ଚ୍ଚନା, ତୁ ଯଦି ତୋ ବାପ ଘରେ ଥାନ୍ତୁ, ତାହେଲେ ଏଇ ଅବସ୍ଥାରେ ତୋ ବାପା ମା ତୋତେ କାମ କରିବାକୁ ଦେଇଥାନ୍ତେ? ତାହେଲେ ତୁ କେମିତି ଭାବିଲୁ ଆମେ ତତେ ଏସବୁ କରିବାକୁ ଦବୁ?
ଇଏ ଲଙ୍କାରେ କ'ଣ ହରି ଶବ୍ଦ?
ଦେବାରେ, ତୋ ସ୍ତ୍ରୀ କୋଉଠି ବସିବ?
ତୁ କହିଦେଲେ ତୋ ଆସନକୁ ଭାଉଜଙ୍କ ସାଇଡ୍ରେ ପକେଇଦେବି।
ଆରେ ହେଇ, ଏମାନେ ସିନା ଜାଣିନାହାନ୍ତି, ହେଲେ ତୁ କଣ ଜାଣିନୁ ଝିଅମାନେ ଏ ଅବସ୍ଥାରେ ତଳେ ବସନ୍ତିନି ବୋଲି?
ଆରେ ଇଏ କି ନିୟମ?
ଇଏ କୋଉ ନିୟମ? ଆ ସତରେ ଏଇଟା ବୁଦ୍ଧୁଟା। ଆଉ ବେଶୀ ବସା ଉଠା କଲେ ତଳେ ପିଲାକୁ କଷ୍ଟ ହବ। ଏ ଦେବା, ସେପଟରୁ ଗୋଟେ ଟେବୁଲ ଚେୟାର ନେଇ ଆ, ତୋ ସ୍ତ୍ରୀ ତାରି ଉପରେ ବସିକିରି ଖାଇବ।